ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ଏବଂ ଅବକାରୀ ସାଟେଲାଇଟ ୟୁନିଟ ଟିମ୍ ପକ୍ଷରୁ ମିଳିତ ଭାବରେ ଦୁଇଟି ସ୍ଥାନରେ ଚଢ଼ାଉ କରି 325 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଦୁଇ ବେପାରୀଙ୍କୁ ଗିରଫ କରିଛନ୍ତି। ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବଳି ଅଠା ବାଇପାସ୍ ନିକଟରେ ଅବକାରୀ ବିଭାଗ ଚଢ଼ାଉ କରି ଜଣେ ଯୁବକକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 110 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ସେହିପରି 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରେ ଚଢ଼ାଉ କରି ଅନ୍ୟ ଜଣେ ଯୁବକଙ୍କଠାରୁ 215 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଉକ୍ତ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ। ଗିରଫ ଯୁବକ ଦୁଇ ଜଣ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ତମ୍ବାଖୋରି ଗ୍ରାମର ସଦୀପ କୁମାର ଭୂୟାଁ ଏବଂ ଅନ୍ୟ ଜଣେ ହେଉଛନ୍ତି ଜଳେଶ୍ୱର ଥାନା ପଥରପୁରା ଗ୍ରାମର ଏସ୍କେ ସାଜନ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।